नए हो तो सब्सक्राइब करो, वो जो लाल वाला बटन है उसके साथ स्कैम करो या फिर महफिल जमाओ, मुझे नहीं पता, बस क्लिक हो जाना चाहिए।
तो चलिए शुरू करते हैं।
ତ ବିଟାର ପ୍ରୋଜେକ୍ଟ ଓପନ୍ କରେ। ତ ବିଟାର ପ୍ରୋଜେକ୍ଟ ଓପନ୍ କଲା ପରେ କିଛି ଏପରି ଶୋ ହେବ। ତ ଶୋ ହେଲା ପରେ ଏବେ ଏଥିରେ ଯେଉଁ ଲୋଗୋ ଲେଖା ହେଇଛି, ଯଦି ଆପଣଙ୍କର କିଛି ଲୋଗୋ ଅଛି ତ ଲୋଗୋ ଆଡ଼୍ କରିବେ, ନହେଲେ ନେକ୍ସଟ ୟୁଟ୍ୟୁବ୍ ପଳେଇବେ। ତ ନେକ୍ସଟ ଗଲା ପରେ ଏବେ ଏଥିରେ ଫଟୋ ଆଡ଼୍ କରିବେ। ଫଟୋ ମଧ୍ୟ ମୁଁ ଟେଲିଗ୍ରାମ ଦେଇଛି, ଆପଣ ସେଠୁ ଆଣିପାରିବେ। ତ ଫଟୋ ଆଡ଼୍ କରିବା ପରେ କ୍ଲିକ୍ କରି ମିଡ଼ିଆକୁ ଯାଇ, ମିଡ଼ିଆ ଗଲା ପରେ ଫଟୋ ସିଲେକ୍ଟ କରି ଉପରେ ଥିବ ଥ୍ରୀ ଡଟ୍ କ୍ଲିକ୍ କରି ଫିଲ୍ କମ୍ପୋଜିସନ୍ ଲେଖା ହେଇଥିବ। ତ ଫିଲ୍ କମ୍ପୋଜିସନ୍ ଲେଖା ହେଇଥିଲେ ଯେଉଁ ନେକ୍ସଟ ପଳେଇବେ। ତ ନେକ୍ସଟ ଗଲା ପରେ ଏକ ନମ୍ବର ଯେଉଁ ଅଛି, ଏଇ ଅପସନ୍ଟା କ୍ଲିକ୍ କରିଦେଲେ ଯେଉଁ ଫଟୋଟା ପୁରା ଆମର ବିଟ୍ ପର୍ଯ୍ୟନ୍ତ ଆସିଯିବ। ତ ସାରିଲା ପରେ ପୁଣି ଥରେ କ୍ଲିକ୍ କରି ମିଡ଼ିଆକୁ ଯାଇ, ମିଡ଼ିଆ ଗଲା ପରେ ଆଉ ଗୋଟେ ଫଟୋ ସିଲେକ୍ଟ କରି, ଫଟୋ ସିଲେକ୍ଟ ଉପରେ ଥିବ ଥ୍ରୀ ଡଟ୍ କ୍ଲିକ୍ କଲେ ଫିଲ୍ କମ୍ପୋଜିସନ୍ ଲେଖା ଥିବ, ଏଟା କ୍ଲିକ୍ କରିଦେଲେ ଫଟୋ ଫୁଲ୍ ସ୍କ୍ରିନ୍ ହେଇଯିବ। ତ ଫଟୋ ଫୁଲ୍ ସ୍କ୍ରିନ୍ ହେଇସାରିଲା ପରେ ଯେଉଁ ତୀର ଅପସନ୍ରେ କ୍ଲିକ୍ କରିଦେଲେ ନେକ୍ସଟ ପଳେଇବେ। ତ ନେକ୍ସଟ ଗଲା ପରେ ଏଇ ଯେଉଁ ଅପସନ୍ ଅଛି, ଏଟା କ୍ଲିକ୍ କରିଦେଲେ ଫଟୋ ବିଟ୍ ପର୍ଯ୍ୟନ୍ତ ଆସିଗଲା। ତ ଏହିପରି ସବୁ ବିଟ୍ ଅଛି, ସେଥିରେ ଗୋଟେ ଗୋଟେ ଫଟୋ ଆଡ଼୍ କରିନେବେ। ତ ମୁଁ ଜଲ୍ଦି ଫଟୋ ଆଡ଼୍ କରିନେଉଛି।
A few moments later.
ତ ଫଟୋ ଆଡ଼୍ କରିସାରିଲା ପରେ ଏବେ ଏଥିରେ ଇଫେକ୍ଟ ଦେବ। ତ ଇଫେକ୍ଟ ଦେବା ପାଇଁ ଆପଣମାନେ ବ୍ୟାକ୍ ହେଇଯିବେ। ତ ବ୍ୟାକ୍ ହେଇ ସେକେଣ୍ଡ ପ୍ରୋଜେକ୍ଟ ଓପନ୍ କରିବେ। ତ ସେକେଣ୍ଡ ପ୍ରୋଜେକ୍ଟ ଓପନ୍ କଲେ ଯେଉଁ ଫାଷ୍ଟ ଫଟୋର ଇଫେକ୍ଟ ଅଛି, ଫଟୋ କ୍ଲିକ୍ କରି ଇଫେକ୍ଟକୁ ଯିବେ, ଥ୍ରୀ ଡଟ୍କୁ ଯାଇ କପି ଇଫେକ୍ଟ କରିଦେବେ। ତ କପି ଇଫେକ୍ଟ କଲା ପରେ ବ୍ୟାକ୍ ହେଇଯିବେ। ତ ବ୍ୟାକ୍ ହେଇସାରିଲା ପରେ ପୁଣି ଥରେ ବିଟାର ପ୍ରୋଜେକ୍ଟ ଓପନ୍ କରିବେ। ତ ବିଟାର ପ୍ରୋଜେକ୍ଟ ଓପନ୍ କଲା ପରେ ଦେଖିବେ ଯେଉଁ ଆମର ଅଛି ଫାଷ୍ଟ ଯେଉଁ ଫଟୋ ଅଛି, ତ ଫଟୋ କ୍ଲିକ୍ କରି ଇଫେକ୍ଟକୁ ଯାଇ ଥ୍ରୀ ଡଟ୍କୁ ଯାଇ ପେଷ୍ଟ କରିନେବେ। ତ ପୁଣି ଥରେ ଯେଉଁ ସେକେଣ୍ଡ ଫଟୋ ଅଛି, ଫଟୋ କ୍ଲିକ୍ କରି ଇଫେକ୍ଟକୁ ଯାଇ ଥ୍ରୀ ଡଟ୍କୁ ଯାଇ ପେଷ୍ଟ କରିନେବେ। ତ ଏହିପରି ଭାବେ ଆପଣମାନେ ବି ଯେଉଁ ବିଟ୍ ଅଛି 19 ବିଟ୍ ଯେଉଁ ଅଛି, ଯେତେ ଯେଉଁ ଫଟୋ ଆଡ଼୍ ଆସିବ ସେଥିରେ 1 ନମ୍ବର ଇଫେକ୍ଟ ଆଡ଼୍ କରିବେ। ଫଟୋ କ୍ଲିକ୍ କରିଦେବେ, ଇଫେକ୍ଟକୁ ଯାଇ ଥ୍ରୀ ଡଟ୍କୁ ଯାଇ ପେଷ୍ଟ କରିନେବେ। ତ ଏହିପରି ଭାବେ ସବୁ ଫଟୋ ଅଛି, ବଡ଼ ବଡ଼ ଫଟୋ, ସେଥିରେ 1 ନମ୍ବର ଇଫେକ୍ଟ ଆଡ଼୍ କରିଦେବେ। ତ 1 ନମ୍ବର ଇଫେକ୍ଟ ଆଡ଼୍ କଲା ବ୍ୟାକ୍ ହେଇଯିବେ। ତ ବ୍ୟାକ୍ ହେଇ ସେକେଣ୍ଡ ପ୍ରୋଜେକ୍ଟ ଓପନ୍ କରିବେ। ତ ସେକେଣ୍ଡ ପ୍ରୋଜେକ୍ଟ ଓପନ୍ କଲା ପରେ ପୁଣି ଥରେ ଯେଉଁ ସେକେଣ୍ଡ ଫଟୋ ଅଛି, ଫଟୋ କ୍ଲିକ୍ କରି ଇଫେକ୍ଟକୁ ଯାଇ ଥ୍ରୀ ଡଟ୍କୁ ଯାଇ କପି ଇଫେକ୍ଟ କରିନେବେ। ତ କପି ଇଫେକ୍ଟ କଲା ପରେ ବ୍ୟାକ୍ ହେଇଯିବେ। ତ ବ୍ୟାକ୍ ହେଇସାରିଲା ପରେ ପୁଣି ଥରେ ବିଟାର ପ୍ରୋଜେକ୍ଟ ଓପନ୍ କରିବେ। ତ ବିଟାର ପ୍ରୋଜେକ୍ଟ ଓପନ୍ କଲା ପରେ ଯେଉଁ 19 ନମ୍ବର ବିଟ୍ ଅଛି, ସେଇ ପର୍ଯ୍ୟନ୍ତ ଆମେ ସବୁ ଫଟୋରେ ଇଫେକ୍ଟ ଆଡ଼୍ କଲେ। ତ ତାପରେ ଯେଉଁ ଫଟୋ ଆସୁଛି, ସେଇ ଫଟୋ ଆମେ ଇଫେକ୍ଟ ଆଡ଼୍ କରିବା। ଦେଖିବାର ଯେଉଁ 19 ଫଟୋ ବିଟ୍ ଆସିଲା, ତ ଯେଉଁ ଲେଖା ହେଇଥିବ ସବୁ ତଳେ ଲେଖା ହେଇଥିବ। ଦେଖିବାର ସେଠି 2 ନମ୍ବର ଇଫେକ୍ଟ ଆସୁଛି, ଡାଇରେକ୍ଟ ଫଟୋ କ୍ଲିକ୍ କରିଦେବେ, ଇଫେକ୍ଟକୁ ଯାଇ ଥ୍ରୀ ଡଟ୍କୁ ଯାଇ ପେଷ୍ଟ କରିନେବେ। ତ ପେଷ୍ଟ ହେଇଗଲା। ପୁଣି ଥରେ ଗୋଟେ ଫଟୋ ଛାଡ଼ିଦେବେ, ପୁଣି ତାପର ଫଟୋକୁ ଯିବେ, ଫଟୋ କ୍ଲିକ୍ କରି ଇଫେକ୍ଟକୁ ଯାଇ ଥ୍ରୀ ଡଟ୍କୁ ଯାଇ ପେଷ୍ଟ କରିନେବେ। ତ ପେଷ୍ଟ ହେଲା। ପୁଣି ଥରେ ଗୋଟେ ଫଟୋ ଛାଡ଼ିଦେବେ, ତାପର ଫଟୋକୁ ଯିବେ, ଫଟୋ କ୍ଲିକ୍ କରି ଇଫେକ୍ଟକୁ ଯିବେ, ଥ୍ରୀ ଡଟ୍କୁ ଯାଇ ପେଷ୍ଟ କରିନେବେ। ତ ପୁଣି ଥରେ ଗୋଟେ ଫଟୋ ଛାଡ଼ିବେ, ତାପର ଫଟୋ ଯିବେ, ଫଟୋ କ୍ଲିକ୍ କରି ଇଫେକ୍ଟକୁ ଯାଇ ଥ୍ରୀ ଡଟ୍କୁ ଯାଇ ପେଷ୍ଟ କରିନେବେ। ତ 2 ନମ୍ବର ଇଫେକ୍ଟ ପେଷ୍ଟ ହେଇଗଲା। 2 ନମ୍ବର ଇଫେକ୍ଟ ପେଷ୍ଟ ହେଇସାରିଲା ପରେ ବ୍ୟାକ୍ ହେଇଯିବେ। ତ ବ୍ୟାକ୍ ହେଇ ସେକେଣ୍ଡ ପ୍ରୋଜେକ୍ଟ ଓପନ୍ କରିବେ। ତ ସେକେଣ୍ଡ ପ୍ରୋଜେକ୍ଟ ଓପନ୍ କଲା ପରେ ଯେଉଁ ଅଛି ଆମର 3 ନମ୍ବର ଫଟୋ, ତ ଫଟୋ କ୍ଲିକ୍ କରି ଇଫେକ୍ଟକୁ ଯାଇ ଥ୍ରୀ ଡଟ୍କୁ ଯାଇ କପି ଇଫେକ୍ଟ କରିନେବେ। ତ କପି ଇଫେକ୍ଟ କଲା ବ୍ୟାକ୍ ହେଇଯିବେ। ତ ବ୍ୟାକ୍ ହେଇସାରିଲା ପରେ ପୁଣି ଥରେ ବିଟାର ପ୍ରୋଜେକ୍ଟ ଓପନ୍ କରିବେ। ତ ବିଟାର ପ୍ରୋଜେକ୍ଟ ଓପନ୍ କଲା ପରେ ଯେଉଁ ଆମର ଗୋଟେ ଗୋଟେ ଫଟୋ ଯେଉଁ ଇଫେକ୍ଟ ପେଷ୍ଟ କରିନଥିଲେ, ସେଇ ଯେଉଁ ମାନେ ବାକି ଫଟୋରେ ଗଲା, ସେଇଥିରେ ଆମେ 3 ନମ୍ବର ଇଫେକ୍ଟ ପେଷ୍ଟ କରିବା। ତ ଦେଖିପାରୁଥିବେ, ଏଇ ଯେଉଁ ଫଟୋରେ ଇଫେକ୍ଟ ପେଷ୍ଟ କରାଯାଇଛି, ଏଇ ଯେଉଁ ଫଟୋ ଆସୁଛି ମଝିରେ, ଏଥିରେ ଇଫେକ୍ଟ ପେଷ୍ଟ କରାହେଇନି। ଡାଇରେକ୍ଟ ଫଟୋ କ୍ଲିକ୍ କରିଦେବେ, ଇଫେକ୍ଟକୁ ଯାଇ ଥ୍ରୀକୁ ଯାଇ ପେଷ୍ଟ କରିନେବେ। ତଳେ ବି ସବୁ ଲେଖା ହେଇଥିବ, ସେ ଦେଖି ଦେଖି ବି ଇଫେକ୍ଟ ପେଷ୍ଟ କରିପାରିବେ। ଦେଖିପାରୁଥିବେ, 2 ନମ୍ବର ଇଫେକ୍ଟ ପେଷ୍ଟ କରିଥିଲେ, ଏବେ 3 ନମ୍ବର ଇଫେକ୍ଟ ଏଠି ପେଷ୍ଟ କରିନାହାନ୍ତି। ଡାଇରେକ୍ଟ ଫଟୋ କ୍ଲିକ୍ କରିଦେବେ, ଇଫେକ୍ଟକୁ ଯାଇ ଥ୍ରୀ ଡଟ୍କୁ ଯାଇ ପେଷ୍ଟ କରିନେବେ। ତ ଏହିପରି ଭାବେ ସବୁ 3 ନମ୍ବର ଇଫେକ୍ଟ ଲେଖା ହେଇଥିବ, ଫଟୋ କ୍ଲିକ୍ କରିଦେବେ, ଇଫେକ୍ଟକୁ ଯାଇ ଥ୍ରୀ ଡଟ୍କୁ ଯାଇ ପେଷ୍ଟ କରିନେବେ। ତ ପେଷ୍ଟ ହେଇଗଲା। ତ ପେଷ୍ଟ ହେଇସାରିଲା ପରେ ଭିଡ଼ିଓଟି ପୁରାପୁରି ଭାବେ ରେଡ଼ି ହେଇଯାଇଛି। ତ ଭିଡ଼ିଓଟି ଗ୍ୟାଲେରୀରେ ସେଭ୍ କରିବା ପାଇଁ ପୁରା ଏକ୍ସପୋର୍ଟ ଅପସନ୍ ଏଟା କ୍ଲିକ୍ କରିଦେବେ। ଏକ୍ସପୋର୍ଟ କ୍ଲିକ୍ କରିଦେଲେ ଆପଣଙ୍କ ଭିଡ଼ିଓଟି ଗ୍ୟାଲେରୀରେ ସେଭ୍ ହେଇଯିବ।